ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି କେମିତି ଗୋଟେ ଫ୍ରିରେ ୱେବସାଇଟ୍ ବନେଇ ପାରିବେ, .com ବାଲା ଡୋମେନ୍ ନେଇପାରିବେ, ଯେଉଁଟାକି ଆପଣମାନଙ୍କୁ ଆବସୋଲ୍ୟୁଟଲି 300ରୁ 400 ଟଙ୍କା ସ୍ପେଣ୍ଡ କରିବାକୁ ପଡ଼ିବ ଯଦି ବାହାରୁ କିଣୁଛନ୍ତି। ମୋ ଥ୍ରୋରେ କିଣିଲେ ଆବସୋଲ୍ୟୁଟଲି ଫ୍ରି। ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଏହି ୱେବସାଇଟ୍କୁ ଆପଣମାନେ ଆସିବେ। ୟାହୁ ତରଫର ୱେବସାଇଟ୍ ଏଠି। ୟାହୁ ଦେଉଛି ଏଇସବୁ ଫ୍ରି ଡୋମେନ୍, .com, .net, .org, କିଛି ବି ଆପଣମାନେ ନେଇପାରିବେ। ତ ଏଠି ଯେଉଁ ଲିଙ୍କଟା ଥିଲା, ଲର୍ନ ମୋର୍କୁ କ୍ଲିକ୍ କରିକି ଆପଣମାନେ ଏହି ଅନ୍ୟ ଗୋଟେ ପେଜ୍କୁ ଆସିଯାଇପାରିବେ। ଏହି ପେଜ୍ କିଛି ଏହି ପ୍ରକାର ଇଣ୍ଟରଫେସ୍ଟି ରହିବ। ଏହି ପେଜ୍ରେ ଷ୍ଟାର୍ଟ ଫର୍ ଫ୍ରି ଅପସନ୍କୁ କ୍ଲିକ୍ କରିବେ। ଏଠାରେ ଟାଇପ୍ ଅଫ୍ ବିଜନେସ୍, ଏଠି ଆପଣମାନେ କିଛି ବି ଦେଇପାରିବେ। ବଟ୍ ମୁଁ ଏଠି ଚାହିଁବି କି ବୁକ୍ ଫର୍ ଷ୍ଟୋର୍ ବଦଳରେ ମୁଁ ଏଠି ଗୋଟେ କ୍ୟାସିନୋକୁ କ୍ଲିକ୍ କରିବି। ଆଉ ବୁକ୍ର ମାନେ ଯେଉଁ ବିଜନେସ୍ର ନାଁ ଦେବି, ତାହାକୁ ଆପଣମାନେ .com ସବୁବେଳେ ଦିଅନ୍ତୁ, କାହିଁକିନା ଯାହାଦ୍ୱାରା ହିଁ ଆପଣମାନେ ଅନ୍ୟ କୌଣସି ପ୍ରକାର ୱେବସାଇଟ୍କୁ ନେଇପାରିବେ। ଠିକ୍ ଅଛି, ତ ଏଠି ମୁଁ ଦେଇଦେଉଛି କ୍ୟାସିନୋ। ଠିକ୍ ଅଛି, CASHCA, ହଁ, ଠିକ୍ ଅଛି। ଏଇଟା ଯଦି କ୍ୟାସିନୋଜ୍ ଆସିଲା, ମାନେ ବିଜନେସ୍ର ନାଁ ମୁଁ ଦେବି ପୋକର୍ସ, POKER, sorry, POKER, ହଁ, pokershub.com, ଏଭଳି ଭାବରେ ୱେବସାଇଟ୍ର ନାଁ ଦେବି। ଦେନ୍ ବଟ୍ ଏବେ ଆପଣମାନେ ଭାବନ୍ତୁନି କି ଏଇଟା ଡାଇରେକ୍ଟଲି ହେଇଗଲା। ତ ଆପଣମାନଙ୍କୁ ଗୋଡାଡ଼ିରେ ଦେଖାଉଛି ୱାନ୍ସ କରିକି ଏଥିରେ କେତେ ଟଙ୍କା ପଡ଼ୁଛି ଗୋଡାଡ଼ିରେ ପୋକର୍ସ ହବ୍କୁ ଯଦି ଆପଣମାନେ କିଣୁଛନ୍ତି ଗୋଡାଡ଼ି ତରଫରୁ ବା ଅନଲାଇନ୍ରେ କୌଣସି ବି ଜାଗାରୁ ଯଦି ଆପଣମାନେ କୌଣସି ପ୍ରକାର ୱେବସାଇଟ୍ କିଣୁଛନ୍ତି, ତେବେ ଆପଣମାନଙ୍କୁ ମୋଷ୍ଟଲି ମୋର୍ ଦେନ୍ ₹200 ଦେବାକୁ ପଡ଼ିଥାଏ, and that too be one year। ଆଉ ଏଥିରେ ଆପଣମାନଙ୍କୁ ଗୋଟେ ବର୍ଷ ପାଇଁ ମିଳିବ, ଯେଉଁଟାକି ଆବସୋଲ୍ୟୁଟଲି ଫ୍ରିରେ ମିଳିବ। ଏଥିରେ ଅଲରେଡ଼ି ନେଇଯାଇଛି, 4000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ଯଦି .comର ଡୋମେନ୍ ନେବେ। ତ ମୁଁ ଆଶା କରୁଛି .net ନିଅନ୍ତୁ। .netରେ ବି ବହୁତ ବଡ଼ ୱେବସାଇଟ୍ ହୋଇଥାଏ ଆଉ ବହୁତ ଭଲ ହୋଇଥାଏ, କାହିଁକିନା ଏଥିରେ .net ବି ବହୁତ ବଢ଼ିଆ ଜିନିଷଟା ଆଉ ଏଥିରେ ବି ବହୁତ ପପୁଲାରିଟି ବି ଥାଏ। ଟପ୍ ଲେଭେଲ୍ ଡୋମେନ୍ ଏଥିରେ ବି ନାଁ ଆସେ। ତ ଆପଣମାନଙ୍କୁ ସିମ୍ପଲି କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିବାର ଅଛି। କଣ୍ଟିନ୍ୟୁ ଅପସନ୍କୁ ମୁଁ କ୍ଲିକ୍ କରିଦେଇଛି। ଏବେ ଏହା ଆଡ଼ିଂ ଟୁ କାର୍ଟ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଲେଖା ହୋଇକି ଆସିବ। ୱାନ୍ସ ସେଟା ଏଇଭଳି ଭାବରେ ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ମୁଁ କହୁଛି। ଆପଣମାନଙ୍କର ପେଜ୍ଟିକୁ ଲୋଡ଼୍ ହେବାକୁ ଆବସୋଲ୍ୟୁଟଲି ଦିଅନ୍ତୁ। ଏଠି ଦେଖନ୍ତୁ, ବହୁତ ସାରା ପେମେଣ୍ଟ ଲେଖା ହେଇଛି ଆଉ ଫ୍ରି ଫ୍ରି। ଆଉ ଜାଣି ରଖନ୍ତୁ କି ଏଇଟା ଆବସୋଲ୍ୟୁଟଲି ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି। ଆପଣମାନଙ୍କୁ ଏଠି ନିଜର ଏଣ୍ଟାୟାର ଡିଟେଲ୍ ଭରିକି ଏହାକୁ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁକୁ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଏଥିସହିତ ଏହାପରେ ପେପାଲ୍ ଆଟ୍ ଚେକ୍ ଆଉଟ୍ କରନ୍ତୁ। ପେପାଲ୍ ଥ୍ରୁରେ ଆପଣମାନେ ପେପାଲ୍ର ଯଦି ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଡେଫିନେଟଲି ନିଅନ୍ତୁ। ଯଦି ଆପଣଙ୍କୁ ଚାହୁଁଛନ୍ତି କି ପେପାଲ୍ କେମିତି କରିବେ, ତ ଏଥିପାଇଁ ଡିସ୍କ୍ରିପ୍ସନ୍ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ଏକ ଭିଡ଼ିଓ କରିବି। ଏବେ ମେକ୍ ପେମେଣ୍ଟର ଅପସନ୍କୁ କ୍ଲିକ୍ କରିବେ। ଏଗ୍ରି କରିକି, ଏଗ୍ରି କଲା ପରେ ଏଠି ପେପାଲ୍ ଦ୍ୱାରା ଲଗ୍ଇନ୍ ନିଜକୁ କରିଦେବାର ଅଛି। ମୁଁ ଆବସୋଲ୍ୟୁଟଲି ଭାବରେ ଲଗ୍ଇନ୍ ଏବେ କରିଦେଉଛି। ମୋର ସମ୍ପୂର୍ଣ୍ଣ ଇମେଲ୍ ID ଆଉ ଅନ୍ୟ କୌଣସି ଦେଇକି ମୁଁ ଏବେ ଲଗ୍ଇନ୍ କରିଦେଇଛି। ଲଗ୍ଇନ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରୁଛି। ଏବେ ପେମେଣ୍ଟ ପାଇଁ ଯାଉଛି, ବଟ୍ ଏଠାରେ କୌଣସି ରୁପି ମୋର କଟୁନାହିଁ। ଠିକ୍ ଅଛି ଗାଇଜ୍, 0 ରୁପିଜ୍ରେ ମୋର ହୋଇଗଲା ଏହି ଆବସୋଲ୍ୟୁଟଲି ସବୁ କାମ। ତ ଏବେ ଆପଣମାନଙ୍କ ପାଖକୁ ଗୋଟେ ମେଲ୍ ଆସିବ। ଏଥିସହିତ ଆପଣମାନଙ୍କୁ ଜଣେଇବି କି ଯେଉଁଥିରେ ଆପଣଙ୍କ ପେପାଲ୍ ଆକାଉଣ୍ଟ ଥିବ, ସେଇଥିରେ ଆପଣମାନଙ୍କର ଏଇ ଅର୍ଡ଼ରଟା କମ୍ପ୍ଲିଟ୍ ହୋଇଯିବ। ସେଇ ଇମେଲ୍କୁ ଗୋଟେ ମେସେଜ୍ ଆସିବ। ସୋ ମୁଁ ଏବେ ଡ୍ୟାସବୋର୍ଡ଼କୁ ଯିବି ଆଉ ଡ୍ୟାସବୋର୍ଡ଼କୁ ଗଲା ପରେ ଆପଣମାନଙ୍କୁ ଦେଖେଇବି କି କେଉଁଭଳି ଭାବରେ ଏହା ହୋଇଅଛି। ଠିକ୍ ଅଛି, ମୁଁ ଏବେ ମୋ ଡ୍ୟାସବୋର୍ଡ଼କୁ ଆସୁଅଛି। ଡ୍ୟାସବୋର୍ଡ଼କୁ ଆସିଗଲି। ଡ୍ୟାସବୋର୍ଡ଼କୁ ଆସିଗଲା ପରେ କିଛି ଏଭଳି ଭାବରେ ଆସିବ କି "Please verify your email." ତ ମୋର ଇମେଲ୍ ଭେରିଫାଏ ପାଇଁ ସେ ପଚାରୁଛି। ମୁଁ ଏବେ ମୋର ଇମେଲ୍ IDକୁ ଓପନ୍ କରିବି ଆଉ ଇମେଲ୍ ID ଦ୍ୱାରା ଏହାକୁ ଭେରିଫାଏ କରିବି। ୱାନ୍ସ ଆପଣମାନେ ଭେରିଫାଏ କଲା ପରେ ଆପଣଙ୍କର ସବୁକିଛି ଡାଇରେକ୍ଟଲି ଏହା ଗୋଟେ ପ୍ରକାର ଭେରିଫାଏଡ଼୍ ହୋଇଯାଇଥିବ। ମୁଁ ମୋର ଇମେଲ୍ ID open କଲି। ଏବେ ଏହାକୁ ଆକ୍ଟିଭ୍ ମାଇ ଆକାଉଣ୍ଟକୁ କ୍ଲିକ୍ କରିବି ଆଉ ଏହାକୁ କ୍ଲିକ୍ କଲା ପରେ ଏହା ଆବସୋଲ୍ୟୁଟଲି ଭାବରେ ହୋଇଗଲା ମୋର ଗୋଟେ ପ୍ରକାର ଆକ୍ଟିଭେସନ୍ ଅଫ୍ this mail. ତ ଏହାପରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାହା ବି ଗୋଟେ ବହୁତ ବଡ଼ ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ଆପଣମାନେ ଏହାକୁ ଆକ୍ଟିଭ୍ କେମିତି କରିବେ ଏଇ ମେଲ୍କୁ ଆଉ ଆପଣମାନଙ୍କୁ କେଉଁଭଳି ଭାବରେ ଏଥିରେ ଇମେଲ୍ ID ବି ବନାଇବାକୁ ପଡ଼ିବ। ମୋର ଏଥିରେ ୱେବସାଇଟ୍ରେ ଲିଙ୍କ୍ କରିବାକୁ ମଧ୍ୟ ପଡ଼ିବ। ତାହା ବିଷୟରେ ଯଦି ଅଧିକ ଜାଣିବା ପାଇଁ ଅଛି, କମେଣ୍ଟ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଅନ୍ୟ ବିଷୟରେ ବି କହିବି। ଆପଣମାନଙ୍କୁ ଏଇଟା କେବଳ ଗୋଟେ ଡେମୋ କି କେମିତି ୱେବସାଇଟ୍ର ଡୋମେନ୍ ନେମ୍ ନିଅନ୍ତି। ତ ଏଠି ଦେଖନ୍ତୁ, କ୍ଲେମ୍ ଆଣ୍ଡ ଭେରିଫାଏ your ଡୋମେନ୍କୁ କ୍ଲିକ୍ କରିବେ, ଗେଟ୍ ଷ୍ଟାର୍ଟେଡ଼କୁ। ଏଠି ଆପଣମାନଙ୍କୁ ନିଜର ୱେବସାଇଟ୍ର ଡୋମେନ୍ ଗୁଡ଼ିକ ମିଳିବ।
ଦେଖନ୍ତୁ, propocus.net is available. ମୁଁ ଏବେ ଏଠିକାରେ ବହୁତ ସାରା ୱେବସାଇଟ୍ .org, .us, .click, .club, ଲିଙ୍କକୁ ଆପଣମାନେ ନେଇପାରିବେ। ତ ମୁଁ ଏବେ .netକୁ is available ଅଛି, .net ପ୍ରଥମଟିକୁ ଏବେ କ୍ଲିକ୍ କରିକି ନେବି। ଗେଟ୍ ଇଟ୍ ନାଉ ଅପସନ୍ଟିକୁ ମୁଁ ଏବେ କ୍ଲିକ୍ କରିଦେଇଛି ଅଲରେଡ଼ି। ମୁଁ ଏବେ କ୍ଲିକ୍ କଲା ପରେ ଏହା କିଛି ସମୟ ଇଣ୍ଟରଫେସ୍ଟି ୱେଟ୍ କରିବ ଆଉ ଏଠି ଆପଣମାନଙ୍କୁ ନିଜର ଡିଟେଲ୍ସ ଦେଇକି ଏବେ କରିଦେବାର ଅଛି। That's it, you have propocus.net. ମୁଁ ଏବେ ଅଲରେଡ଼ି ୱେବସାଇଟ୍ଟି ନେଇସାରିଛି ଆଉ ଏବେ ଏହା ମୋ ନାଁରେ ରେଜିଷ୍ଟର ହୋଇଯାଇଅଛି। ଓକେ, ତ ମୁଁ ଏହା ଆବସୋଲ୍ୟୁଟଲି ଭାବରେ ଗୋଟେ ବର୍ଷ ପାଇଁ ୟୁଜ୍ କରିପାରିବି। ଆପଣମାନଙ୍କୁ ଆଉ ଥରେ ଜଣାଉଛି କି ଏଇଭଳି ଭାବରେ ଆପଣମାନେ ନେବେ, ଗେଟ୍ ଇଟ୍ ନାଉ ଅପସନ୍କୁ କ୍ଲିକ୍ କରିବେ ଆଉ ତାହାଦ୍ୱାରା ଏହା ନେଇପାରିବେ। ସୋ ଏଠି ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ନିଜର ଡୋମେନ୍ ବାଲା ଲେଫ୍ଟ ସାଇଡ଼୍ର ଅପସନ୍ ଅଛି ଅନଲାଇନ୍। ଅନଲାଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଡୋମେନ୍ ଲେଖା ହୋଇଥାଏ। ଡୋମେନ୍କୁ କ୍ଲିକ୍ କରନ୍ତୁ। ଡୋମେନ୍କୁ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, propocus.net is available. ଠିକ୍ ଅଛି, ଏହା ଥିଲା କିଛି ଏହାର ଇଣ୍ଟରଫେସ୍ କି ଆପଣମାନେ କେଉଁଭଳି ଭାବରେ ଗୋଟେ .net, .com ଆଉ .us, .uk ଏଭଳି ଭାବରେ ଡୋମେନ୍ ନେଇପାରିବେ, ଟପ୍ ଲେଭେଲ୍ ଡୋମେନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଆପଣମାନେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।